ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କୁଚିଣ୍ଡା,ଦୈନିକ ଓଡ଼ିଆ ଖବରକାଗଜ ସମାଜ କୁଚିଣ୍ଡା ପରିବାର ପକ୍ଷରୁ ଆଜି କୁଚିଣ୍ଡା ସହରର କରୋନା ସଚେତନତା ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ସହରର ବିଭିନ୍ନ ଜାଗା ତଥା ଭିଡ଼ ଥିବା ଜାଗା, ବିଭିନ୍ନ ଦୋକାନ, ଯାତାୟାତ କରୁଥିବା ବ୍ୟକ୍ତି ବିଶେଷ, ଗାଡ଼ି ମଟରରେ ଯିବା ଆସିବା କରୁଥିବା ଲୋକଙ୍କୁ କରୋନା ସଚେତନ ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ କରୋନା ସଚେତନ ପ୍ରଚାର ପତ୍ର ଓ ମାସ୍କ ବଣ୍ଟନ କରୁଥିଲେ ଓଡ଼ିଆ ଦୈନିକ ଖବରକାଗଜ ସମାଜ କୁଚିଣ୍ଡା ପରିବାରର ଏଭଳି କାର୍ଯ୍ୟକୁ କୁଚିଣ୍ଡାର ବିଭିନ୍ନ ମହଲ ତଥା ଜନସାଧାରଣ ତରଫରୁ ପ୍ରଶଂସା କରାଯାଉଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ସମାଜ ପରିବାରର ସାମ୍ବାଦିକ ସୁଧୀର ମହାନ୍ତି, ସମ୍ପାଦକ ପ୍ରଭାତ ବେହେରା ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।